ବିଶିଷ୍ଟ କଣ୍ଠଶିଳ୍ପୀ ତପୁ ମିଶ୍ରଙ୍କ ଦେହାନ୍ତ। ଚିକିତ୍ସାଧୀନ ଅବସ୍ଥାରେ ହୃଦଘାତରେ ପରଲୋକ। ଇକ୍ମୋ ଚିକିତ୍ସା ପାଇଁ ରାଜ୍ୟ ବାହାରକୁ ନେବା ସମ୍ଭବ ନଥିଲା। କମି ଆସୁଥିଲା ଅକ୍ସିଜେନ ଲେଭେଲ। ତପୁଙ୍କ ବର୍ତ୍ତମାନ ଓଡ଼ିଆ ସଙ୍ଗୀତ ଜଗତର ଅପୂରଣୀୟ କ୍ଷତି। ଓଲିଉଡରେ ଶୋକର ଛାୟା। 6ରୁ 8 ସପ୍ତାହ ଭିତରେ ଆସିପାରେ କରୋନାର ତୃତୀୟ ଲହର। ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ କହିଲେ, କୋଭିଡ କଟକଣା ନ ମାନିଲେ ତୃତୀୟ ଲହର ଆସିବା ନିଶ୍ଚିତ। ଏପଟେ କଟକଣା କୋହଳ ହେଲେ ବି ନିୟମ ପାଳନକୁ ଗୁରୁତ୍ୱ ଦେବାକୁ କେନ୍ଦ୍ର ଗୃହ ସଚିବଙ୍କ ପରାମର୍ଶ। କହିଲେ, ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ ସହ ଟିକାକରଣକୁ ଗୁରୁତ୍ୱ। ଜମ୍ମୁ କାଶ୍ମୀରରେ ସ୍ଥିତିରେ ସୁଧାର ପାଇଁ କେନ୍ଦ୍ରର ପ୍ରୟାସ। ଆସନ୍ତା ସପ୍ତାହରେ ସର୍ବଦଳୀୟ ବୈଠକ କରିପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। ଫାରୁକ ଅବଦୁଲ୍ଲା, ମେହବୁବା ମୁଫ୍ତିଙ୍କ ସମେତ 14 ନେତାଙ୍କୁ ଡାକରା। ଦିଲ୍ଲୀର ବୈଠକ ବସିବା ସମ୍ଭାବନା। ଟିକାର ଦୁଇଟି ଡୋଜ୍ ନେବା ପରେ ବି କାହିଁକି ହେଉଛି ସଂକ୍ରମଣ? ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ପରିବେଶରେ ସଂକ୍ରମଣ ଥିବାରୁ ହେଉଛି ସଂକ୍ରମଣ। ହେଲେ ଟିକା ନେବା ପରେ କମୁଛି ସିଭିୟରିଟି। ସେପଟେ ଟିକା ନେବା ପରେ ସଂକ୍ରମଣ ମୃତ୍ୟୁ ପଛର କାରଣ ଖୋଜୁଛି ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସେସ୍। ଅଣବ୍ରାହ୍ମଣ ମହିଳା ହୋଇପାରିବେ ମନ୍ଦିରର ପୂଜକ। ତାମିଲନାଡୁ ସରକାରଙ୍କ ନୂଆ ନିଯୁକ୍ତି ଘୋଷଣା ପରେ ତେଜିଲା ବିବାଦ। ଷ୍ଟାଲିନ ସରକାରଙ୍କ 100 ଦିନ ଭିତରେ ଅଣବ୍ରାହ୍ମଣ ମହିଳାଙ୍କୁ ମିଳିବ ନିଯୁକ୍ତି। ବିଜେପି କହିଲା, ଚର୍ଚ୍ଚ ଓ ମସଜିଦରେ କରି ଦେଖାଅ। କେବଳ ମଣିଷ ନୁହେଁ, ପେଟ ବି ମାରୁଛି କରୋନା। ପୋଲସରାରୁ ଆସିଲା କରୋନା କଷ୍ଟର ଆଉ ଏକ କାହାଣୀ। ବୁଡ଼ିଗଲା ବ୍ୟାଣ୍ଡ। ପେଟ ପାଇଁ ବାଉଁଶ କାରିଗର ସାଜିଲେ ବୁଗୁଡ଼ାର କେ ପ୍ରକାଶ ପାତ୍ର। କ୍ୟାମେରା ଆଗରେ କହିଲେ ଦୁଃଖର କାହାଣୀ।